ପ୍ରକୃତରେ ସରକାର କିଏ ଚଳାଉଛି, ଏଇଟା ତ ବିରୋଧୀ ଦଳ ଉଠେ ମାନେ କହିଲେ କହିବାଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଶାସକ ଦଳର ଲୋକମାନେ ବି କହୁଛନ୍ତି ଯେ ସରକାର କିଏ ଚଳାଉଛି। ସରକାରର ମନ୍ତ୍ରୀମାନଙ୍କଠୁ ସଚିବ ଅଧିକ କ୍ଷମତାଶାଳୀ, ମୁଖ୍ୟମନ୍ତ୍ରୀ ଠାରୁ ବି ଆଉ ଜଣେ କିଏ ଗୋଟେ ସୁପର ତାଙ୍କର ସେକ୍ରେଟାରୀ ସୁପର ଚିଫ୍ ମିନିଷ୍ଟର ହେଇଯାଉଛି। ମନ୍ତ୍ରୀମାନେ ଚାହିଁଲେ ବି ମୁଖ୍ୟମନ୍ତ୍ରୀକୁ ଭେଟି ପାରୁନାହାନ୍ତି। ତ କିଭଳି ଭାବରେ ସରକାର ଚାଲିଛି ଏବଂ ବୁକ୍ ସାର୍କୁଲାର 47କୁ କୌଣସି ଅଫିସର ମାନୁନାହାନ୍ତି। ତ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଇଁ ଉତ୍ତରଦାୟୀ, ତାଙ୍କର ଉତ୍ତରଦାୟୀ, ସେମାନେ ଆନ୍ସାରେବଲ୍। ତ ସରକାରରେ ଯଦି ସମସ୍ତ କ୍ଷମତା ସରକାରୀ ଅଫିସରମାନେ ରହିବେ ଏବଂ ସେମାନେ ପୁରା ମାଲିକ ହେବେ, ଏପଟେ ଏ କଥା କୁହାଯାଉଛି। ତାପରେ ଆଉ ଗୋଟେ କଥା ଅଭିଯୋଗ ଆସୁଛି ଯେ କନସଲଟାଣ୍ଟ ମାନେ ସରକାରର ମାଲିକ ହେଇଗଲେଣି ଏବଂ ବିଭିନ୍ନ କନସଲଟାଣ୍ଟ ମାନେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ରହିଯାଉଛନ୍ତି। ତ ବିଚିତ୍ର ହିସାବରେ ଗୋଟେ ସରକାର ଚାଲୁଛି। ଏ ସରକାରର ମା ବାପା କିଏ ଏବଂ କ'ଣ କେମିତି ଚାଲିଛି, ଏଇଟା କିଛି ବୁଝା ପଡ଼ୁନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ଦାରୁ ଭୂତ ମୁରାରୀ ହିସାବରେ କେବଳ ଗୋଟେ କାଠଗଡ଼ ହିସାବରେ ବସିଛନ୍ତି। କିଛି ପ୍ରକାର କଥାକୁ ସେ ବୁଝିପାରୁନାହାନ୍ତି। କେବଳ ସେ ଖାଲି ତାଙ୍କ ନାଁ କ୍ଷମତାରେ ରହିବା ଛଡ଼ା ତାଙ୍କୁ ଆଉ କୌଣସି ପ୍ରକାର ବୁଦ୍ଧି ଦିଶୁନାହିଁ।